ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ପୋର୍ଟାଲରେ ଆପଣମାନେ ସିଧା ସିଧା ଦେଖିପାରୁଛନ୍ତି ଯେ ଯେଉଁ ସୁଭଦ୍ରା ହିତାଧିକାରୀଙ୍କର NPCI failure ପାଇଁ ସହାୟତା ରାଶି ପାଇବାରେ ଅସୁବିଧା ହୋଇଛି କିମ୍ବା ଆପଣଙ୍କ ବ୍ୟାଙ୍କରୁ ଆପଣଙ୍କୁ ଏହି ସମ୍ବନ୍ଧୀୟ ଫୋନ୍ ଯାଇଛି, ତେବେ ଆପଣ ନିଜର ବ୍ୟାଙ୍କକୁ ଆସନ୍ତୁ। ଜାନୁଆରୀ 29 ଏବଂ 30 ତାରିଖ ଯାଇ ଏହା ଉପରୋକ୍ତ ସମସ୍ୟାର ସମାଧାନ କରନ୍ତୁ। ତେବେ ଦେଖନ୍ତୁ ଆଜ୍ଞା, ବାରମ୍ବାର ବାରମ୍ବାର ଭିଡ଼ିଓ କରି ଆମେ ଆପଣଙ୍କୁ କହୁଥିଲୁ ଯାହା ସବୁ ଅସୁବିଧା ରହିଥିଲା ସୁଭଦ୍ରା ଯୋଜନାରେ। ପ୍ରଥମେ କେତେଜଣ ଅପ୍ଟ ଆଉଟ୍ ହେଇଯାଇଥିଲେ, ତା ମଧ୍ୟରୁ ମାତ୍ର 17,000 ଜଣ ଅପ୍ଟ ଇନ୍ ହୋଇଛନ୍ତି, ବାକି ଜଣ ମଧ୍ୟ ଅପ୍ଟ ଇନ୍ ହୋଇନାହାନ୍ତି। ତାପରେ ଦେଖନ୍ତୁ, ଆମେ ଆପଣଙ୍କୁ ବାରମ୍ବାର ବାରମ୍ବାର କହୁଥିଲୁ ଯେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ eKYC update କରିଦିଅନ୍ତୁ, କିନ୍ତୁ ଆପଣମାନେ eKYC update କରୁନଥିଲେ। ବର୍ତ୍ତମାନ ସରକାର ପୁରା ଷ୍ଟ୍ରିକ୍ଟଲି ଲାଷ୍ଟ ଥର ପାଇଁ ଆପଣମାନଙ୍କୁ ଶେଷ ସୁଯୋଗ ଦେଇଛନ୍ତି। ଏ କଥା ଯଦି ଆପଣମାନେ ନ ଜାଣିବେ, ବହୁତ ହଇରାଣରେ ପଡ଼ିବେ। ତେଣୁ ଏଇ ଯେଉଁ ଜିନିଷ ସରକାର କହିଛନ୍ତି ଯେ ଯେଉଁମାନଙ୍କର NPCI ଯେଉଁମାନଙ୍କର ଆକ୍ଟିଭ ନାହିଁ, ଆପଣ ବ୍ୟାଙ୍କକୁ ଯାଆନ୍ତୁ ଏବଂ ବ୍ୟାଙ୍କରୁ ଯଦି ଏହା ସମ୍ବନ୍ଧୀୟ କଲ୍ ମଧ୍ୟ ଆପଣଙ୍କୁ ଆସିବ, ଯଦି ଆପଣଙ୍କର NPCI problem ଥିବ, ଆପଣ ସୁଭଦ୍ରାର ଯୋଗ୍ୟ ହିତାଧିକାରୀ ହୋଇଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ NPCIରେ ଆଧାର ମ୍ୟାପିଂ ଆକ୍ଟିଭ ଅଛି ନା ନାହିଁ କିଭଳି ଭାବରେ ଚେକ୍ କରିପାରିବେ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଥିଲେ ଏଇଭଳି ଇନଫର୍ମେସନ୍ ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ ମଧ୍ୟ କରିଦିଅନ୍ତୁ। ତ ସର୍ବପ୍ରଥମେ ଆପଣମାନେ ଆସିକି ସର୍ଚ୍ଚ କରିଦିଅନ୍ତୁ ଗୁଗଲରେ NPCI। NPCI search କଲା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସୁଛି, ସେଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ବଢ଼ିଆ ଭାବରେ ବୁଝନ୍ତୁ, ବହୁତ ନହେଲେ ହଇରାଣ ହେଉଛନ୍ତି ଲୋକମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ସାମାନ୍ୟ ତ୍ରୁଟି ଯୋଗୁଁ। ଆଜ୍ଞା, ଭିଡ଼ିଓ ଆପଣ ଦେଖୁନାହାନ୍ତି, କୌଣସି ଇନଫର୍ମେସନ୍ ଆପଣ ଶୁଣୁନାହାନ୍ତି, ବହୁତ ପ୍ରକାର ଅସୁବିଧା ହେବାକୁ ପଡ଼ୁଛି। ତ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଡକ୍ଟ ଲେଖା ହେଇଛି, consumer, media, TXN, NXT, developer, business। ତ ଏଇ ଯେଉଁ କନଜ୍ୟୁମର ରହିଛି, ଏଇ କନଜ୍ୟୁମର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆହୁରି କିଛି ଗୁଡ଼ିଏ ଅପସନ୍ ଆପଣଙ୍କ ସ୍କ୍ରିନ୍ରେ ଆସିଯିବ। ଏଇଠି ଶେଷରେ ଯେଉଁ ରହିଛି ଭାରତ ଆଧାର ସିଡ଼ିଂ ଏନେବଲର, ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ବଢ଼ିଆ ଭାବରେ ବୁଝନ୍ତୁ, NPCI ଆପଣଙ୍କର ଆକ୍ଟିଭ୍ ଅଛି ନା ନାହିଁ। ଘରେ ବସି ଆରାମରେ ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ। ତ ଏଠି ବାଁ ପଟ ସାଇଡ଼୍ରେ କେତେ ଗୁଡ଼ିଏ ଅପସନ୍ ଆପଣମାନେ ଦେଖିପାରୁଛନ୍ତି। ହୋମ୍ ଅଛି, ଆଧାର ସିଡ଼ିଂ ଡିସିଡ଼ିଂ ଅଛି, ଆକାଉଣ୍ଟ ଡିଟେଲ୍ସ ଅଛି, ଆଧାର ମ୍ୟାପ୍ଡ ଷ୍ଟାଟସ୍। ତ ଏଇ ଯେଉଁ ଆଧାର ମ୍ୟାପ୍ଡ ଷ୍ଟାଟସ୍ ରହିଛି, ୟା ଉପରେ ଆପଣମାନେ ଟିକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଣ୍ଟର your ଆଧାର, ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ କ୍ୟାପଚା କୋଡ଼୍ ଦେଇ। ଏଠାରେ ଦେଖନ୍ତୁ, ତଳେ ରିସେଟ୍ ଅଛି ଏବଂ ଚେକ୍ ଷ୍ଟାଟସ୍ ଅଛି। ଏଇ ଚେକ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଚେକ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଆଧାର NPCI mapped status active ଅଛି କି ଡିଆକ୍ଟିଭ୍ ଅଛି, ଆପଣମାନଙ୍କୁ ସେଠାରେ ଶୋ କରିଦେବ। ତେଣୁ ଏଇଭଳି ଭାବରେ ଆପଣମାନେ ଚେକ୍ କରନ୍ତୁ ପ୍ରଥମେ। ବ୍ୟାଙ୍କରୁ ତ କଲ୍ ଆସିବ। ଏବଂ ବାରମ୍ବାର ବାରମ୍ବାର ଆମେ ଆପଣଙ୍କୁ କହୁଥିଲୁ ଯେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ eKYCକୁ ଅପଡେଟ୍ କରିଦିଅନ୍ତୁ, ଆପଣମାନେ ମଧ୍ୟ ଶୁଣୁନଥିଲେ। ତେଣୁ ବର୍ତ୍ତମାନ ଷ୍ଟ୍ରିକ୍ଟଲି ସରକାରଙ୍କ ତରଫରୁ ଯେହେତୁ ଆସିଗଲା, ଯେଉଁ ପ୍ରୋସେସ୍ ମୁଁ ବତେଇଲି ସେ ପ୍ରୋସେସ୍ରେ ଆପଣମାନେ ପ୍ରଥମେ ଚେକ୍ କରିନିଅନ୍ତୁ କେଉଁମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ, କେଉଁମାନଙ୍କର NPCI ସମ୍ବନ୍ଧୀୟ ତ୍ରୁଟି ଅଛି। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଏଠି ଆପଣ ସୁଭଦ୍ରାର ୱେବସାଇଟ୍କୁ ଯେତେବେଳେ ଆସିବେ, ସୁଭଦ୍ରାର ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ତଳେ ଦେଇଦେଇଛି। ବାଁ ପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ଯେ ଅଛି ଗୋଟେ ଅପସନ୍ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଜିଲ୍ଲା ଚୟନ କରନ୍ତୁ। ଜିଲ୍ଲା ଚୟନ କଲା ପରେ ଏଠି ଯେଉଁ ଅଛି ଦେଖନ୍ତୁ, ଏଇ ଦେଖନ୍ତୁ ଅପସନ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ତଳେ ଆସିଯାଉଛି ଆପଣଙ୍କର NPCI ବିଫଳ ତାଲିକା। ଏଇ PDFଟି ଆପଣ ଓପନ୍ କରନ୍ତୁ। ଯେତେବେଳେ PDF ଆପଣ ଓପନ୍ କରିବେ, ଏଠାରେ ଆପଣଙ୍କର କେତେଟା ଲିଷ୍ଟ ଦେଇଦେବ ଯେଉଁମାନଙ୍କର ଆଧାର ନମ୍ବର is not available. ବୁଝିପାରିଲେ? NPCI ଯୋଗୁଁ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଏଠାରେ ଲିଷ୍ଟ କେତେଟା ଦେଇଦେବ ଆପଣଙ୍କୁ। ତ ଏହା ପ୍ରତି ଏଥିରୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ ଯେଉଁମାନଙ୍କର କଟିଯାଇଥିଲା। ଆଗରୁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଥିଲୁ ଯେ ଆପଣମାନେ ଯେଉଁମାନଙ୍କର NPCI ଯୋଗୁଁ ଯେଉଁମାନଙ୍କର କଟିଯାଇଛି, ସେମାନେ ଯାଇକି ଠିକ୍ କରିନିଅନ୍ତୁ। ଏବଂ ସୁଭଦ୍ରାର ୱେବସାଇଟ୍ରେ କିଭଳି ଭାବରେ ଅଭିଯୋଗ ଦେଇପାରିବେ, ସେ ନେଇ ଭିଡ଼ିଓ ମଧ୍ୟ ବହୁତ ଆଗରୁ ଆମେ ବନେଇ ଦେଇଛୁ, ଆଉ ବନେଇବାର ଆବଶ୍ୟକତା ନାହିଁ।
ଯେଉଁ ବର୍ତ୍ତମାନ ବଡ଼ କଥା ହେଉଛି ଯେ 29 ତାରିଖ, 30 ତାରିଖରେ ବ୍ୟାଙ୍କ ଯିବାକୁ ଆପଣଙ୍କୁ କୁହାଯାଇଛି। ବ୍ୟାଙ୍କ ପାଖରୁ କଲ୍ ମଧ୍ୟ ଆସିବ। ଆଜ୍ଞା, ବହୁତ ଫ୍ରଡ଼୍ କଲ୍ ଆସୁଛି, ଟିକେ ସାବଧାନ ରହିବେ, ସାବଧାନ ସତର୍କ ଟିକେ ରହିବେ। ବହୁତ ଫ୍ରଡ଼୍ କଲ୍ ଆସିବ। ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ବ୍ୟାଙ୍କକୁ ଯାଇ ଯଥାଶୀଘ୍ର କାମ କରେଇ ଦିଅନ୍ତୁ, ନହେଲେ ଯୋଗ୍ୟ ହିତାଧିକାରୀ ବଳି ପଡ଼ିଯିବେ, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ତ ଏଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ରହିଥିଲା ଆଜିର ଭିଡ଼ିଓରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇନାହାନ୍ତି, ଯେଉଁମାନେ ଟଙ୍କା ପାଇଯାଇଛନ୍ତି ଆପଣଙ୍କୁ ଯିବାର ନାହିଁ। ଆପଣମାନେ ଜାଣିଛନ୍ତି ଯେ ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମିଳିବ, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ସୂଚନା ଦେଇଛନ୍ତି। ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ ଏବଂ 31 ତାରିଖ ସୁଦ୍ଧା, ମାର୍ଚ୍ଚ 31 ତାରିଖ ସୁଦ୍ଧା ପ୍ରଥମ କିସ୍ତିର ଆବେଦନ ଶେଷ ହେଉଛି। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ସୁଭଦ୍ରାରେ, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିସାରିଲେଣି, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରିଦିଅନ୍ତୁ, କାରଣ ବହୁତ ଶୀଘ୍ର ସୁଭଦ୍ରା ଯୋଜନାର ଡେଡ଼ଲାଇନ୍ ସରିବାକୁ ଯାଉଛି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।